ସାରା ପୃଥିବୀର ଯିଏକି ଜଗତରନାଥ ଜଗନ୍ନାଥଙ୍କର ଆଜି ଯେଉଁ ଘୋଷଯାତ୍ରା ପବିତ୍ର ଦିନ, ଆଜି ସ୍ୱୟଂ ଜଗନ୍ନାଥ ତାଙ୍କର ଭାଇ ଭଉଣୀକୁ ସାଙ୍ଗରେ ଧରି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଧରି ଲୋକମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ପୁରା ବିଜେ କରିଛନ୍ତି ବଡ଼ଦାଣ୍ଡରେ। ଏବଂ ଆଜି ଯେଉଁ ଗୋଟେ ପବିତ୍ର ଦିନ, ତିନୋଟି ନୀତି ଆଜି 53 ବର୍ଷ ପରେ ଏକାଥରେ ପଡ଼ିଛି, ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ଆଜି ମୁଁ ଦର୍ଶନ କରୁଛି ଏବଂ ଅତ୍ୟନ୍ତ ଆନନ୍ଦିତ ବିଭୋରିତ ମଧ୍ୟ ହେଇଛି। ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସାରା ବିଶ୍ୱକୁ ଏଇଭଳି ପୁରା ଆଶୀର୍ବାଦ କରନ୍ତୁ ଯେ ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧରେ ରୁହନ୍ତୁ।
ଆଜ୍ଞା, ଆଉ ଗୋଟେ କଥା, ଆଜି ନୀତି ବି ବହୁତ ସହଳ ହେଇଛି। ତା ସହିତ ଯଦି ଆପଣ ଦେଖିବେ, ସମସ୍ତେ ବି ଆସିଛନ୍ତି ଦଳମତ ନିର୍ବିଶେଷରେ ମହାପ୍ରଭୁ।
ଦେଖନ୍ତୁ, ଇଏ ତ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ତାଙ୍କର ବିନା ଇଚ୍ଛାରେ, ତାଙ୍କର ବିନା ଆଶୀର୍ବାଦରେ ପତ୍ରଟିଏ ମଧ୍ୟ ହଲିପାରିବନି ଗଛରେ। ତେଣୁ ସେ ସବୁ ଆଜି ତାଙ୍କରି କୃପା। ତେଣୁ ଏଥିରେ ରଥଯାତ୍ରାରେ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି କଥା, ସେ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ସମସ୍ତେ ଓଡ଼ିଶାବାସୀଙ୍କୁ ମୋର ନିବେଦନ ରହିବ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସମସ୍ତ କାମକୁ ଆମେ ଦଳ ମତ ନିର୍ବିଶେଷରେ ତାକୁ ସମସ୍ତେ ଆମେ ହୃଦୟର ସହିତ ପାଳନ କରିବା ଏବଂ କର୍ତ୍ତବ୍ୟ ନିଷ୍ଠାର ସହିତ ତାକୁ କରିବା।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ କ୍ୟାଡର ରୁଲ୍ ସଂଶୋଧନ ହେବ, ଯେଉଁ ସବୁ ପଦବୀ ସବୁ ଖାଲି ପଡ଼ିଛି ବିଭାଗରେ, ପାଖାପାଖି 1.5 ଲକ୍ଷ ପଦବୀ ପୂରଣ ପାଇଁ ଗୋଟେ ନିଷ୍ପତ୍ତି ନିଆଗଲାଣି ସରକାରଙ୍କ।
ଦେଖନ୍ତୁ, ଏ ସରକାର ତ ଆମେ ପ୍ରଥମରୁ କହିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଲୋକଙ୍କର ସରକାର। ଲୋକଙ୍କ ପାଇଁ ଯାହା ଦରକାର, ଲୋକଙ୍କର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ରହିଛି ସବୁ କ୍ଷେତ୍ରରେ, କେବଳ ଯେ ପଦବୀ ପୂରଣ ନୁହଁ, ସମସ୍ତ କ୍ଷେତ୍ରରେ ଧୀରେ ଧୀରେ ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କର କାମ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।